ଅଁଳା ନବମୀଟା ବୋହୂ ଏଡ଼େ ବଡ଼ ମୁହଁ କରି ବଇଛି। ସକାଳୁ ଟିକେ ମୋର ଇଚ୍ଛା ଅରୁଆ ଭାତ, ଡାଲମା, ଖଟା, କ୍ଷୀରି କରନ୍ତି, ଟିକେ ଶାଗ ଭଜା କରନ୍ତି। ଏତେବେଳେ ଚାଉଳ ଟିକେ ଗଡ଼ିଆ ହେଇନି। ବୋହୂ କ'ଣ ଗଡ଼େଇ ଆସିବ? କହିଲି ବୋଲି ମାଛ ଆଣି କିଣିବାକୁ ଗଲା, କିଣିକି ଆଣିଲା। ମୁଁ କହିଲି ଯା ଗାଧେଇବୁ, ମୁଣ୍ଡ ଧୋଇବୁ ବୋଲି, ଏଡ଼େ ବଡ଼ ମୁହଁ କରି ବଇଛି। ଆଉ କଥା ପଦେ କହିବାକୁ ବି ଡର ମାଡ଼ୁଛି। ଯାହା କରୁଛି କରୁ, ତା ମନକୁ ଯାହା ହେଉଛି ଆଉ ଆସୁ। ମୁଁ କିଛି କହିବାର ନାହିଁ। ମୁଁ ଯାଉଛି ମୋର ଗଡ଼ିଆ ଗଡ଼ି କରିଦେବି, ରୋଷେଇଟା ବସେଇବି। ତାମ ଇଚ୍ଛା ହେଲେ ଆସିବ, ଇଚ୍ଛା ନହେଲେ ନ ଆସିବ। ଖାଇଲା ବେଳକୁ ଡାକିବି, ଆଲୋ ମା ଖାଇବା। ଏତିକି ନ କହିଲେ ମୋ ଭେଳା ବୁଡ଼ିଗଲା। ଓ ବୋହୂ, ଆଲୋ ଅଁଳା ନବମୀଟା ଆସେ, ରୋଷେଇ କରିବା। ସାଥି ହେଇକି ଶାଗ ଟିକେ ବାଛି ଆସିବ। ପୋକ ବାକ ଏମିତି ବାଡ଼େଇ ବୁଡ଼େଇ ଦେଲେ ପୋକର ବାହାରିଯିବ। ସେତକ ନାହିଁ, କିଛି ନାହିଁ, ଖାଲି ଆଇଁଷ ଟିକେ। ମୋବାଇଲ ଅଛି ତ ସବୁ ଦୁନିଆ ତ ସବୁ ଅଛି। କି ଯୁଗ ହେଇଛି ଲୋ ମା, ବୋହୂ ଘରକୁ ଖାଲି ଉପର ମୁହାଁ ବୋହୂ ଘରକୁ। ଆଜିକାଲି ଯୁଗରେ ଖାଲି ମୋବାଇଲ ଦେଖିବା, ଆଇଁଷ ଖାଇବା, ଏଇ ରକ ତାଙ୍କର। ଆଉ କି ଯୁଗ ହେଇଛି? କହିବି ଏଇ ଜିନିଷଟା କରିବୁଟି ମା, ନା ମତେ ଆସିବନି। ସେ ୟୁଟ୍ୟୁବରୁ ଦେଖିବୁ, ଇଏ ଏମିତି ଘଷିଦବ, ରୋଷେଇ ବନେଇଦବ, ଆଉ କିଛି ତାକୁ ଆସିବନି। କି ଯୁଗ ହେଲା ମା, ୟୁଟ୍ୟୁବ ହେଲା, ଖାଲି ତ କ'ଣ କରି ଆସି ଦେଖିଦେବେ, ଟିପି ଦେଇକି ଅମୁକ ପକେଇଦେବେ, ସମୁକ ପକେଇଦେବେ, ସମୁକ ପକେଇଦେବେ। ଓଠ କାମୁଡ଼ିକି କ'ଣ କରୁଛୁ କିଲୋ? କି ପତ୍ର ଖାଲି ପକେଇ ପକଉଛୁ?
ଆଜି ଅଁଳା ନବମୀ ନା, ଅରୁଆ ଭାତ ହେଇଛି। ଅରୁଆ ଭାତରେ ଯଦି ଅନ୍ନପୂର୍ଣ୍ଣା ପତ୍ର ପଡେ ତା ଟେଷ୍ଟ
ପାଣି ଟିକେ ହେଇଯାଇଛି।
କରୁଛି ଭାରି। ଅରୁଆ ଭାତରେ ଯଦି ଅନ୍ନପୂର୍ଣ୍ଣା ପତ୍ର ପଡ଼େ ତାହେଲେ ଟେଷ୍ଟ ହିଁ ଆସିବନି। ଅନ୍ନପୂର୍ଣ୍ଣା ପତ୍ର ଟିକେ ପକେଇଦେବା। କିଛି ଲୋକ ଅଛନ୍ତି ଗାଳିଲା ପରେ ପକାନ୍ତି, ଭାତ ଫାଷ୍ଟରେ ପକାନ୍ତି, ଲାଷ୍ଟ ଯେମିତି ପକେଇଦେବି ତା ବାସ୍ନା ଭାତ ଭିତରେ ରହିବ, ବହୁତ ଟେଷ୍ଟି ଲାଗିବ।
ଆମେ ଆଜିକି ଆଉ ରାତିକି ଆଉ ରୋଷେଇ କରି ହବନି ବୋଲି ବହୁତ ଭାତ ରୋଷେଇ କରିଦେଇଛି।
ପୁରା ଆଜି ଆମ ଘରେ ପୁରା ଅଁଳା ନବମୀ ପୂଜା ହଉଛି ଆଜି ପୁରାପୁରି। ଆଉ ବହୁତ ସାରା ଖାଇବା ହଉଛି ଆଉ ସାଧା ବି ହେଇଛି ସବୁ ଅରୁଆ। ବାସ୍ନା ତ ବଢିଆ ବାସ୍ନା ହଉଛି, ମୁଁ ଗାଳି ଦିଏ।
ମା, ଶୀଘ୍ର ଯା, ଭାତ ନରମ ହେଇଯିବ। ବୋହୂ ମୋର ଆଇଲା, କୁନ୍ଥେଇ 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 ଆଇଲା। ମା।
ଆଜ୍ଞା।
ଆମେ ତ ତିନି ଚାରି ଜଣ, ତୁ ଏତେ କୁନ୍ଥଉଛୁ, ଯଦି ବଡ଼ ପରିବାର 12 ଜଣ ହେଇଥାନ୍ତୁ କ'ଣ କରିଥାନ୍ତୁ?
କୁନ୍ଥିଆ ନୁହଁ, ଏତେ ବଡ଼ ଜିନିଷ ଟେକିଲେ ଟିକେ ଏଇଠି କରିଦେଲେ ବଳ ଆସିବ ଖାଲି।
ତାହେଲେ ଯଦି ତ ବାପା ମାନେ 20 ଜଣ ପରିବାର ଦେଇଥାନ୍ତେ, 20 ଜଣ ପରିବାର ଯଦି ବାହାର କରିଥାନ୍ତେ, କ'ଣ କହିଥାନ୍ତୁ?
ସେଇଟା ବୋଉ କରନ୍ତି ମୁଁ ଦେଖିଛି। ବସି ପଡୁନ, ବସି ପଡୁନ। ମୋ ନନା ଏତେ ବଡ଼ ପରିବାର କେବେ ବାହାର କରନ୍ତି? ଜାଣିଛନ୍ତି ତାଙ୍କ ବୋଉ, ତାଙ୍କ ଝିଅ ବହୁତ ସୂକ୍ଷ୍ମ, ସ୍ମୁଥ।
ଆଗେ ମାନେ ବଡ଼ ଫ୍ୟାମିଲି ଥିଲେ। ବୋଉଲୋ ମୋ ଧନ ଲୋ।
କପଡ଼ାଟା ପାଉନି, ଚାପାଟା ମେନ୍।
ତା ଯେତକ ଦେଖ, ଆମର ଗୁଡ଼ୁର ମାନେ ସବୁ ସାର୍ଟ ପ୍ୟାଣ୍ଟ, ଘର ପୋଛା, ତାପରେ ଇଏ ଗ୍ୟାସ୍ ପୋଛା, ଭାତ ଧରା, ଆଉ ଯେତେ କପଡ଼ା ଦରକାର ମୋ ଗୁଡ଼ୁର ସବୁ ସାର୍ଟ ପ୍ୟାଣ୍ଟ ଏବେ ହେଉଛି।
ଥରେ ଭାତ ଗାଳୁଛି ଏମିତି, ଗୁଡଲୁ କଥା ମନେ, ଗୁଡଲୁ ପେଟରେ ଥିଲା ଯେତେବେଳେ, ମୁଁ ଏଇଠି ଭାତ ଗାଳୁଛି, ଖସି ପଡ଼ିଥିଲା ମୋ ଗୋଡ଼ରେ ପୁରା। ସେପଟେ ବୋଉ ଗାଈ ଦୁହୁଁଥିଲେ, ସେ ଉଠିକି ଆସିଲେ ପୁରାପୁରି।
ମୁଁ କହିଲି ମୋ ଧନ ଲୋ, ମୋ ଧନର କ'ଣ ହେଲା ଲୋ?
ପ୍ରଥମ ମୋର ହେଇଥିଲା। ତାପରେ ଆଉ ଗୁଡଲୁ ପେଟ ଥିଲା ନା କିଛି
ଆଉ ହେଇନି, ଆଉ ହେଇନି ଚୁଲିରେ ପଡ଼ା ପତ୍ର।
ଗୁଡଲୁ କଣ ଥିଲା, ନୂଆ ନୂଆ ଚୁଲି ଲଗେଇ ଶିଖିନଥିଲି, ବାପା ଘରେ ରୋଷେଇ ହିଁ କରିନଥିଲି। ଏଠି ସେ ବୋଉ ଲଗେଇ ଦିଅନ୍ତିନି, ଲଗାନ୍ତି ହେଲେ ମୁଁ ସେ ଗୋଟେ କ'ଣ ଜାଳୁଛି ବସିକି, ବୋଉ ଗାଧେଇ ଯାଇଛନ୍ତି, ଆଇଲେ ମୋ ଲୁଗା ଲାଗିଯାଇଛି।
ମୁଁ ତ ଆଲୋ ବୋଉଲୋ କହି ମୋ ଧନକୁ କରି ପାଣି ଅଜାଡ଼ି କରି ତା ଲୁଗାକୁ ଇଏ କରି ମୁଁ କୁଣ୍ଡା କୁଣ୍ଡି ହେଇକି ଶାଶୁ ବୋହୂ ଅଧଘଣ୍ଟା କାନ୍ଦିଲୁ।
ଆଉ ଥରେ ଯୋଉ ପାଣି ସେମିତି ହେଲେ ରୋଷେଇ ଶିଖିବାକୁ ପଡ଼ିବ। ଆଉ ଯଦି ନ କରିବ ଆଉ ଷ୍ଟେପ୍ ନ ନେବ, ହଇରାଣ ନ ପଡ଼ିବ, ସେ ଶିଖି ହିଁ ପାରିବନି ଜୀବନରେ। ସେମିତି ପିଢା ଓଲୁ ହେଇକି ରହିଯିବ।
ସେଥିପାଇଁ ଧନ୍ୟବାଦ, ଘରଣୀ ହିସାବରେ ତୁ ବହୁତ କହିଥିବାରୁ, ପିଲାମାନଙ୍କୁ ଭଲ କଥା ଜଣେଇଛୁ।
ବୋଉ ଯୋଉଟା କୁହନ୍ତି, ତୁ କରିପାରିବୁନି କର ନା, ମୁଁ କହିବି ହଁ ମୁଁ କରିଦେବି। କଲେ ତ ମୁଁ କରିବି ନା।
ମତେ କହିବ ତମେ ଶାଗ କାଟିବ ବୋଲି କାହିଁ ହଉଛ, ପରିବା କାଟିବ ବୋଲି କାହିଁ ହଉଛ, ତ ମତେ ଟିକେ କରିବାକୁ ଦଉନ, ମୁଁ ଟିକେ କାଟିଦେଲେ ମତେ କାହିଁ ଶାନ୍ତି ଲାଗେ।
ସବୁବେଳେ କରୁଥିବେ।
ଆଉ ମୁଁ କହିବି ଛୋଟ ପିଲାଟା ଏତେ କେତେ କାମ କରିବ, ମୁଁ ଟିକେ ମିଶିଯାଏ। ସିଏ ମତେ କହିବ
ଆଇସ୍କ୍ରିମ୍ ଖରା ଖାଇଛି, ଆଜି ଖାଇବୁ।
ପିଲା ଆଜି ଗୋଟେ ଭଲ କଥା।
ବାପ ଝିଅ ଆଣିକି ଲୁଚେଇ
ମୁଁ କହିନି କାହାକୁ। ପିଲା ଗୋଟେ ଭଲ କଥାଟେ, ଚାଲ ଦେଖିବା କ'ଣ କେମିତି।
ଆଇସ୍କ୍ରିମ୍ ଦେଖଉଛି ରାଜା ଭାତ।
ମାମା ଦେଖେଇବ।
ଭାତ ଗଳା ସରିଗଲା, ମୁଁ ଆଗ ବାମ୍ଫ ଘରେ ଥୋଇଦେଲି, ଆଉ ଘରକୁ ନେଲିନି ଖରାରେ।
କାଲି ବାପ ପୁଅ ଝିଅ କ'ଣ କରିଛନ୍ତି?
ଗୁଡୁଲୁ କହିଲା ତା ବାବାକୁ, ବାବା ଆଇସ୍କ୍ରିମ୍ ଆଣିବ। ତା ବାବା ପୁରା ବଡ଼ ଆଇସ୍କ୍ରିମ୍ଟେ ନେଇ ଆସିଲେ। ଓହୋ, ତଳେ ଯାଇଛି, ଖାଇବାକୁ ବଢ଼ିଆ ହବ। ସିଏ ଆମ ମୋତେ ତ ଥଣ୍ଡା, ବୋଉକୁ ଥଣ୍ଡା, ନନାକୁ ବି ଥଣ୍ଡା, ସିଏ ବାପ ଝିଅଙ୍କୁ ବି ଥଣ୍ଡା। ସେଥିରେ ଖାଇ ଚାଲିଛନ୍ତି, ରାତି ନାହିଁ ଦିନ ନାହିଁ ଖରାବେଳ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଖାଇ ଚାଲୁଛନ୍ତି।
କେତେ ସୁନ୍ଦର ଆଇସ୍କ୍ରିମ୍, ତା ପାଣି ହେଇଗଲି। ଆଉ ସବୁ ଖାଇ ଖାଇ ଏତିକି ଅଛି।
ଏଇତିକ ରଖିଛି।
ଆମେ କ'ଣ କରୁଛୁ, ଖରାରେ ଥୋଇ ଦେଇଛୁ ସେ।
ଖାଇଦଉ। ଖାଇଦଉ।
ବାପ ଝିଅ ନାହାନ୍ତି।
ୱାଓ, ପୁରା ଖଣ୍ଡ ହେଇକି ବାହାରିଛି, ବଢ଼ିଆ ଟେଷ୍ଟି ଦେଖାଯାଉଛି।
ବାପ ଝିଅ ନାହାନ୍ତି।
ୟମି।
ଆଜି କ'ଣ କରିବା, ଆମେ ଆଇସ୍କ୍ରିମ୍ ଖାଇଦେବା। ଆମେ ଖରା ଥୋଇଦେବୁ ନନା ପାଇଁ।
ନନା ପାଇଁ ରଖିଥା, ନନା ପାଇଁ ଟିକେ। ନନା ମୁଁ ଆମେ ତିନି ଜଣ ଜଣ ଖାଇନୁ ବିଲକୁଲ।
ଆମେ ଜମା ଖାଇନୁ, ସେ ବାପ ଝିଅ ସବୁ ଖାଇଛନ୍ତି।
ସିଏ ବାପ ଆମେ ଆଇଲା ବେଳକୁ ମୁଁ ଦେଖିନି ବୋଧେ ସେ କେତେ ସରିଥିଲା। ଆଜି ଦେଖିଲା ବେଳକୁ ପୁରା ଅଧା ହେଇଗଲାଣି।
ମାନେ
ସେ ସବୁ ବାପ ଝିଅ ଖାଇକି ରାତି ଖରା ଦିନ ସବୁବେଳେ ତ ଖାଇଲେ ଆଉ।
ଏଇଟା ହେମାଳ ଅଛି, ଏତିକି ଥାଉ। ମାମା ତ ଟିକେ କମ୍ ଦେବି ନା ଅଧିକ ଦେବି?
ଅବଶ୍ୟ ଏମିତି ଖାଇବାରେ ଟେଷ୍ଟ ନଥାଏ ଆଇସ୍କ୍ରିମ୍, ହେଲେ କ'ଣ କରିବ, ଥଣ୍ଡା ଦାନ୍ତ ଝିମ୍ ଝିମ୍ ହେଇଯାଉଛି।
ଏଇଟା ମୁଁ ଖଣ୍ଡ ନେଇଛି କାହିଁକିନା ଟିକେ ଥଣ୍ଡା ଅଛି ଏଇଟା, ମୁଁ ସେଥିପାଇଁ ନେଉଛି। ଦେଖିଆ କେମିତି ହେଇଛି।
ଏମିତି ଗେଟାଳିଆ ଗେଟାଳିଆ ଥିବ, ଖାଇଲେ ଟେଷ୍ଟ। ଖାଇ କହିଲ ତମେ ଖାଉନ, କେମିତି ଲାଗୁଛି?
ମାମା ପିଠା ନେ, ପିଠା ପିଠା ମଡ଼େଇ ଖାଅ।
ତମେ ଖାଅ, ମୁଁ ଖାଇବି ତାପରେ।
ଆଇସ୍କ୍ରିମଟା କାଲି ସତ କଥା କହିବି, ଗୁଡୁ ତ ଦଉଥିଲି, ମୁଁ ଟିକେ ଖାଇ ଦେଇଛି।
ତା ବାବା ମତେ ଦେଇଥିଲେ, ମୁଁ ଖାଇବ, ଦାନ୍ତ ଝିମ୍ ଟେଷ୍ଟି ଆଇସ୍କ୍ରିମ୍ ତ ଭଲ ଲାଗେ, ହେଲେ ଥଣ୍ଡାକୁ ଡରିକି ଆଉ ଖାଇବାକୁ ଇଚ୍ଛା ହଉନି।
ଆহ, ଯାହା ହଉଛି ହଉ ମା।
ଆମେ ସିନା ଛୁଆଙ୍କ ଉପରେ ରାଗୁଛି, ହେଲେ ଛୁଆଙ୍କର ବହୁତ ଟେଷ୍ଟି।
ହୁଁ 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 ହୁଁ, ବହୁତ ବଢିଆ ଲାଗୁଛି। ମୋ ଧନ ଖାଇଦବ ଲୋ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ମୋ ଧନ ଖାଇଦବ। କୁଲ କୁଲ, କିଛି ହବନି ଲୋ ମୋ ଧନ, ଆଉ ଟିକେ ଖାଇଦେ ହେଲା, କିଛି ହବନି।
ଭଲ ଲାଗୁଛି, ହେଲେ ଥଣ୍ଡା।
ଟିକେ ଆଛୁ ଆଛୁ ହବ, ଟିକେ ଖାଇଦେ ଲୋ।
ନାଇଁ, ଆଉ ଖାଇବିନି, ଆଉ ଖାଇବିନି। ବହୁତ ଟେଷ୍ଟି ଲାଗୁଛି। ଆମକୁ ତ ଏତେ ଟେଷ୍ଟି ଲାଗୁଛି, ଛୁଆଙ୍କୁ କ'ଣ ଲାଗୁଥିବ, ସେଇଥିପାଇଁ ଗୁଡଲୁ ବାଇଆ। ଭଲ ଲାଗୁଛି, ହେଲେ ବହୁତ ହେମାଳ ଅଛି ଟିକେ।
ହୁଁ ହୁଁ ହୁଁ, ଖାଇଦବା। ବାପ ଝିଅ ଆଇଲା ବେଳକୁ ଆମ କାମ ଶେଷ। ତାପରେ ଟିକେ ରଖିଦେବା।
ଅଛି।
ହେଇଥିଲା ଏ ଅଁଳା ନବମୀ ଆଜି, ଆଉ ତ ଅରୁଆ ଖିଆ ସବୁଦିନ। ସାରୁ ଆଣିଛି, କେତେ ସୁନ୍ଦର ବାଇଗଣ ଆଣିଛି, କଣ୍ଟା ବାଇଗଣ, କେତେ ସୁନ୍ଦର ସୁନ୍ଦର ବାଇଗଣ ଆଣିଛି। ବାଇଗଣ ଆଣିଛି, କଦଳୀ ଆଣିଛି। ଆରେ ହେ, ମୂଳା ଆଣିଛି। ମୂଳା କାର୍ତ୍ତିକ ମାସରେ ଖାଆନ୍ତିନି, ମୂଳା ଆଣିକି ଆଇଛି। ଜାଣିନି ବୋଉ, ଆଣିଛି ଏରି। ଆଉ ଦେଖ, ମୂଳା ଆଣିଛି।
ଏ ହେ, ଏତେ ମୂଳା କେହି ଲୋକ ଖାଉନଥିବେ।
କେହି ମୂଳା ଖାଆନ୍ତିନି। ଆଲୋ ମାମା, ଧନିଆ ପତର
କେତେ ଛାନ ଛାନିଆ ହେଇଛି ପୁରା।
ବହୁତ ବଢିଆ। ଏ ମା, ଦେଖିଲୁ ଦେଖିଲୁ, କେତେ ସୁନ୍ଦର ଆଣିଛି।
କଣ
ବିନି ଆଣିଛି, କଷି କଷି ବିନି। ତାପରେ ଦେଖ କେତେ ସୁନ୍ଦର ବିନି ଆଣିଛି, ପୋଟଳ ଆଣିଛି, ଲେମ୍ବୁ ଆଣିଛି, ଟମାଟୋ ଆଣିଛି, ଟମାଟୋ ଆଣିଛି। କେତେ ସୁନ୍ଦର ସୁନ୍ଦର ସବୁ ପରିବା ଆଣିକି ଆଇଛି।
ଏମିତି ପରିବା ଆଣି ଥୋଇଦେଲେ ବୋଉ ପୁରା ମନ ଗାଦୁଲ ଗାଦୁଲ ପୁରା।
ମୋ ମନ ପୁରା ଖୁସି, ମାନେ ଗଗନ ଫଗନ ଉଡ଼ିବ ଯେ କଣ ରୋଷେଇ କରିବି, ଭାବି ପାରେନି କଣ ରୋଷେଇ କରିବି। ପୁଅ କୁଆଡ଼େ ଆସି କହୁଛି, ବୋଉ ମୂଳା ଦିଟା ଭାଜି ଦବୁ। ମୂଳା ପୁରା ଖାଆନ୍ତିନି।
ଆମର ଆଜି କଣ କଣ ଖାଇବା ହେଇଛି?
ଆମର ଆଜି ଭାତ, ଡାଲମା, ଖଟା, କ୍ଷୀରି, ଶାଗ ଭଜା, ଦହି ବାଇଗଣ ଆଉ ଗାଈ ଘିଅ ତ ଜାଣିଛ।
ହେଇଛି। ପୁଣି ସିଏ ଆସି କଣ କହିଲେ, କଣ ଖାଇବେ?
କହିଲେ ଆଉ ଟିକେ ଆଇଲେ ବୋଉ ମୂଳା ଭାଜି ଦବୁ। ମୁଁ କହିଲେ ଆମେ ମୂଳା ଖାଇବୁନି, ଆଉ ତୁ ଯଦି ଆଣିଛୁ ତିନିଟା ମୂଳା, ତାହେଲେ ରାତିକି ଭାଜି ଦେବି ଆଳୁ ମୂଳା, ତୁ ତୋର ଖାଇବୁ। ଆମେ ଶାଶୁ ବୋହୂ ଖାଇବୁନି, ଆମେ କାର୍ତ୍ତିକ ମାସରେ ମୂଳା ଖାଉନି। ଆମେ ମାସକ ଯାକ ଧର କଣ ଶୁଖୁଆ ପୋଡ଼ା ଯିବ ନା କଣ?
ହୁଁ, କେତେ ସୁନ୍ଦର ପରିବା ଦେଖି ବୋଉଙ୍କ ମନ ପୁରା ଗାଦୁଲ ଗାଦୁଲ।
ଜମା ନାହିଁ। ପୁରା ମନ ପୁରା ଗଗନ ଉଡ଼ିଲା। ମୁଁ ବହୁତ ଭଲ ପାଏ ପରିବାକୁ।
ଆଜି
ମୁଁ ଏବେ ନୁହେଁ, ଆମ ବାପ ଘରଠି ବି ପନିପରିବା ଆମର କକା ଆଣନ୍ତି, ଆମର ବାପା ବି ଭଲ ପାଆନ୍ତି।
ଆମ ଘରକୁ ତାହେଲେ ଯିଏ ଆସିବ ଖାଲି ପରିବା ନେଇକି ଆସିବ, ଆଉ କିଛି ଦରକାର ନାହିଁ।
ଖାଲି ପରିବା ଆଣିକି ଆସିବ। ମୁଁ ସମସ୍ତଙ୍କୁ କହିଛି, ସମସ୍ତେ ଯାହା ଆଣ ନ ଆଣ, ତମେ ସାରୁ ଆଣିବ, ତାଙ୍କର ସାରୁ ହେଲା ବେଷ୍ଟ।
ବୋଉ ପୁରା ଖୁସି। ନନା ବହୁତ ପରିବା କରିଥିଲେ, ଆଣୁଥିଲେ, ଆଉ ତ ଏବେ କିଛି କରୁନାହାନ୍ତି।
ଆଉ ତାପରେ ବୁଢା ଆଇଲା ମାନେ ଗୋଟେ ଦି ବେଗ, ଏତିକି ବେଗ ଆଣିବେ ଆସିବେ।
କରୁନାହାନ୍ତି, ଯାହା କିଣିକି ଆଣିବା କଥା। ଏବେ ଖାଲି ସାରୁ କରୁଛନ୍ତି।
ଆଉ ମୋ ଭାଇ ବି ଆଇଲେ ସେମିତି ଦି ତିନି ବେଗ ଆଣିକି ଆସିବ।
ହଁ, ମାମୁଁ ବି ସେମିତି ବହୁତ ତାଙ୍କର ସବୁ ଲଗେଇଛନ୍ତି କୁକୁଡ଼ା ଫାର୍ମରେ।
ଦେଖ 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 ଦେଖ, ଅଜାଡ଼ି ଦେଲି, ଅଜାଡ଼ି ଦେଲି, ମନଟା ଶାନ୍ତି ହେଇଯିବ। ଆହା, କେତେ ସୁନ୍ଦର।
ମାମୁଁ କୁକୁଡ଼ା ଫାର୍ମରେ ସବୁ ଲଗେଇଛନ୍ତି ନା, ସବୁ ନେଇକି ଆସନ୍ତି ଆଇଲା ସବୁ ପରିବା।
ଆମର ମୋ ଭାଇ ବି ପରିବା ଆଣିକି ଆସେ, ମୋ ସମୁଦି ଆଣିକି ଆସନ୍ତି। ମାମା, ମୁଁ ଯାଉଛି କାଟିଦିଏ, ତୁ ରଖିଦେ, କଣ କଣ ରୋଷେଇ ହେବ ମୁଁ ତାକୁ ଦେଖେଇଦେବି।
ହଉ, ଯାଅ ଯାଅ। ହୁଁ ହୁଁ। କୁକର ଏଠି ଡାଲମା ବସି ଯାଇଛି। ବହୁତ ସବୁ ପରିବା ପକେଇ ଦେଇଛନ୍ତି, ଏବେ ଡାଲି ପକେଇବେ। ବହୁତ ଡାଲି ପକଉଛନ୍ତି। ଏଇଠି ମୋର ଶାଗ ଭଜା ବସେଇଛି ମୁଁ। ଶାଗ ଆଉ କଣ ବାଇଗଣ। ଶାଗରୁ ତ ପାଣି ବାହାରେ, ମୁଁ ତ ଶାଗ ବସେଇ ଦେଇଛି। ଏଇଠି କ୍ଷୀରି ହବା ପାଇଁ ମୁଁ ଆଉଟି ବି ଯାଉଛି, ଘୋଟି ଦେବି, ଘୋଟିକି ତାପରେ ଯେମିତି ଡାଲମାରେ ଚିନି ପକା, ଦେଖ ବୋଉ ଡାଲମାରେ ଚିନି ପକାନ୍ତି, କାହାକୁ ଭଲ ଲାଗେ? ଡାଲମାରେ ଚିନି ପକେଇଲେ କଣ ହୁଏ?
ସାଦିଆଟା ଭାଙ୍ଗିଦିଏ ଯୋଉ ପଖାଳଟା କି ମାନେ ପରିବାରେ ମୁଁ ଗୁଡ଼ ଟିକେ ପକାଏ, ଗୁଡ଼ ଟିକେ ସରିଯାଇଛି, ଚିନି ପକାଏ ପ୍ରତ୍ୟେକ।
ଆଡଜଷ୍ଟ।
ମୁଁ ରାଇ ହଉ ଆଉ ଯୋଉଥିରେ ହଉ ଟିକେ ନ ଚିନି ପକେଇଲେ ମତେ ଭଲ ଲାଗେନି, ଅଳ୍ପ ଟିକେ ଚିନି ପକେଇବ।
ବୋଉକୁ ସବୁ ସାଦିଆ ଲାଗେ।
ଆଉ ସାଦିଆ ଲାଗେ, ମୁଁ ଟିକେ ପକାଏ। ଏଇଟା କେତେ ସୁନ୍ଦର ଦେଖାଗଲା ଡାଲମାଟା।
ଆମର ଡାଲମା ହଳଦୀ ପଡ଼ିଗଲା, ସୁନ୍ଦର କଲରଫୁଲ ଆସିଗଲା। ହଉ, ନାଇଁ, ମୁଁ ଖାଇବିନି, ମୁଁ ଯାଉଛି ଆଉ ଗୋଟେ ଦେବି।
କେମିତି ଆଣ୍ଠି ହେଇକି ପଡ଼ିଛି। ମୁଁ ପରିବା କାଟିଛି, ଥୁଆ ହବ, ଫ୍ରିଜରେ ସରାଇ ଥୁଆ ହବ। କେତେ ଆଣ୍ଠି। କ୍ଷୀର ଆମର କଡ଼ା ହେଇଛି, ଗାଈ ଆମର କ୍ଷୀରି ହବ। ମାମା, କ୍ଷୀର ଆଣିକି ପକେଇଦେ।
ଆଉ ତାକୁ ଘୋଟିକି ପୁରା ପ୍ଲେନ୍ କରିଦେଲି। ଆଉ ନାଲି କ୍ଷୀରି କଲେ କେମିତି କରନ୍ତି?
ନାଲି କଲେ ମାନେ ଘିଅ ପକେଇଦବ, ଘିଅ ଚିନି ପକେଇଦବ, ନାଲି ହେଇଗଲେ ତାପରେ ତାକୁ କ'ଣ କରିବ, ଘୋଟି ଦବ।
ଏମିତି ଦେଇକି ଚୁଲିରେ ବସେଇଦେବି।
ହଁ। ହଁ, ମୁଁ ନାଲି କ୍ଷୀରି ମୋ ପୁଅ ଭଲ ପାଏନି ବୋଲି ମୁଁ ନାଲି କ୍ଷୀରି କଲେନି, ଆଉ ଦିନେ କଲେ ଦେଖେଇବି। ଆଉ ଇଏ ବୋର କ୍ଷୀର ଆମର।
ଆଉ ଟିକେ ଚୁଲି ବସେଇଦେବି।
ହଁ, ଆଉ ଟିକେ ପାଣି ଦେଇଦେ। ଖାଲି କ୍ଷୀରରେ ଆମ କ୍ଷୀରି କେତେ ସୁନ୍ଦର ଦେଖାଯାଉଛି। ଆମର କ୍ଷୀରି ହେଲେ ପାଣି ଦିଆ ହୁଏନି ଜମା, କାରଣ ଆମ ଗାଈ ଦୁଆଁ ଅଛି, ତମେ ଜାଣିଛ।
ଫୁଟିଗଲେ ବହଳି ହେଇଯିବ ବୋଧେ।
କେତେ ସୁନ୍ଦର ଦେଖାଯାଉଛି ଦେଖ।
କେତେ ସୁନ୍ଦର ଦେଖାଯାଉଛି। କାହାକୁ କ୍ଷୀରି ପସନ୍ଦ? ଆସ ଖାଇବ ଆଜି କ୍ଷୀରି।
ମୁଁ ଯାଉଛି ଟିକେ, ମୋ କାମ ଅଛି, ମୁଁ ଯାଉଛି ସଦା ଟିକେ ଥୋଇଦିଏ।
ଯାଅ ତମେ କାମ ସାରି ଆସ, ତାପରେ ରୋଷେଇ ସରୁ ଆମେ ଦେଖିବୁ। ଆଉ ଡାଲମା ହେଇଗଲା ଆମର, ଡାଲମା ରେଡି। ଖାଲି ବୋଉ ଗୋଟେ ଛୁଙ୍କ ଦେବେ। ବୋଉ ହାତରେ ଛୁଙ୍କଟା ବଢ଼ିଆ ଲାଗିବ। ନଡ଼ିଆ ପକେଇଦବା। ନଡ଼ିଆ ପକେଇଦେଇ ଟିକେ ଗୋଳେଇ ଦବା।
ପଚାଶ ମୁଁ ବାଡେଇ ପକେଇବି ଚାଲେ।
ଗୁଡଲୁ ସାଡେ ଦୁଷ୍ଟ ହଉଛି, ବୋଉ ତାକୁ କହିଲାଣି ବାଡେଇ ପକେଇବି ଏଥର। ବହୁତ ହଇରାଣ କରୁଛି, ଦୁଷ୍ଟ ହଉଛି। ଦହି ବାଇଗଣ ପାଇଁ ବି ରେଡି ହେଇଗଲେ। ଦହି ବାଇଗଣ ଟିକେ ନଡ଼ିଆ ପକେଇ ଦେଇଛି। ତା ପୋଟପୋଟ ହେଇ ଭାଜିଗଲେ ଭଲ ଲାଗିବ। କ୍ଷୀରି ବି ରେଡି। ସିଆଡ଼େ ସୋଲା ବୁଟ କରିଛି। ବୋଉ ଆସ, ଡାଲମା ଛୁଙ୍କ କରିଦବ, ଖାଇବା ହେଇଯିବ, ତାପରେ ଖାଇବା।
ତୁ ସବୁ କଲ, ଡାଲମାଟା କଷି ପକେଇଦେବୁନି?
ତମ ହାତରେ ଟିକେ ବାସ୍ନା ହବ ତ ସେଥିପାଇଁ।
ମୋ ହାତଟା କଣ, ମୁଁ ମରିଗଲେ ତୁ କାଟି ନେଇଯିବୁ?
ନାଇଁ ବୋଉ, ଏତେ ଜଲ୍ଦି କିଛି ହବନି। ମୋ ଆୟୁଷ ବୋଉକୁ ଲାଗିଯାଉ, ମୁଁ 100 ବର୍ଷ।
ଆଉ ମୁଁ ତ ରହିଲେ କରିବି ପୁରା, ମୋ ଆୟୁଷ ଲାଗିଯାଉ, ମାରିବି ଥୋପଡ଼ ଯେ।
ନା ନା, ବୋଉ ହାତ ଡାଲମାଟା ଭଲ ଲାଗେ। ବୋଉ ଆଜି ଛୁଙ୍କ କରିବେ। ବୋଉ କଦଳୀ ପତ୍ର ଆଣିବ।
ହୁଁ, କଦଳୀ ପତ୍ର ଆଜି ଖାଇବା।
ଏ ସାଙ୍ଗ ହେଇ ସମସ୍ତେ ଖାଇବୁ। ଖାଇବାଟା ହଉଛି ଗୋଟେ ମଣିଷର ବହୁତ ବଡ ଜିନିଷ।
ଆମ ସକାଳୁ
ପେଟ ଅଛି ମାନେ ଖାଇବା ଅଛି, ଖାଇବା ଶାନ୍ତି ତ ସବୁ ଶାନ୍ତି।
ସକାଳୁ ଆଡୁ ସାଡୁ ଖାଇକି ମାନେ ବଟ ସୋଲା କରିଦେଲା, ଖାଇଦେଲୁ। ଆଉ ପିଠା ହେଲା, ଏ ଖାଇକି ତାର ଇଚ୍ଛା ହଉନି, ଗୋଟେ କରିଦେଲା ହେଲେ ଯେତେବେଳେ ମଜା ମଜି କେତେ ସଇଲେ।
ଚାଲ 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 ଚାଲ, ହେଇଗଲା। ଛୁଙ୍କ କରିବ। ମୋର ସବୁ ରେଡି ହେଇଗଲାଣି। ଆଇସ୍କ୍ରିମ ଖୋଳ ବି ଧୁଆ ହେଇଗଲା ଆଇସ୍କ୍ରିମ ଖାଇକି।
ହଉ, ଯାଉଛି ଡାଲମା।
ଛୁଙ୍କ କରିଦିଅ। କେତେ ସୁନ୍ଦର ଦହି ଦେଖ, କେତେ ଦହି ଦେଖ, ବହୁତ ଟେଷ୍ଟି, କିନ୍ତୁ ଟିକେ ଖଟା ନାହିଁ। ବୋଉ କରିଥିଲେ, ମତେ ଦଉଛି। ଦେଖ, ଆମ ଦହି ବାଇଗଣ ହବ। ବୋଉ ଦେଖ କେଜେ
ହଁ, ସେତିକି ସେତିକି। ଭଲ ଗୋଟେ ଛୁଙ୍କ ମାରିଦେ ଆଉ ଟିକେ ଜିରା ଲଙ୍କା ଚୂନ ବୁଡ଼େଇ ଦିଏ, କେତେ ସୁନ୍ଦର ଦେଖାଯାଉଛି।
କେତେ ସୁନ୍ଦର ଦିଆହେଇଛି ଦେଖ। ଦହି ବାଇଗଣଟା ବହୁତ ବଢିଆ ଲାଗେ, ଖଟା ନ ହେଇଥିବ ଯଦି ଆହୁରି ବଢିଆ ଲାଗିବ।
ମୁଁ ଯାଉଛି ଡାଲମାଟା ବଘାରି ଦେବି, ଡାଲମାଟା ହେଇଗଲେ।
ତ ବୋଉର କହିଥିଲା ବୋଉ ହାତ ଛୁଙ୍କ ଭାରି ଟେଷ୍ଟି, ବୋଉ ଛୁଙ୍କ ପକେଇଲେ।
ଆଉ
ଚାରିଆଡେ ମହକୁଛି। ସେ ସାଇ ପଡ଼ିଶା ଆସି ପଚାରୁଥିଲେ ତମର କଣ ହଉଛି କି? ମୁଁ କହିଲି ଆମର ଡାଲମା ବୋଉ ଛୁଙ୍କ କରୁଛନ୍ତି।
ହଁ, ଆଉ ଜମା ଶୁଣୁନି, ଟେକି ଟେକି ଦଉଛି ପୁରା, ଟେକି ଟେକି କଚାଡ଼ି ହେଇଯିବ ଆଜି।
ନାଇଁ, ସତରେ ସେ ସେପଟ ଘର ନାନୀ ଆସି ପଚାରୁଥିଲେ। ମୁଁ କହିଲି ସେ ବୋଉ ଡାଲମା ଛୁଙ୍କ କଲେ ଘର ସାରା ମହକେ।
ଆଉ
ଆଉ ଗୋଟେ ନୂଆ ଖାଦ୍ୟ ବୋଉ ପକଉଛନ୍ତି ଦେଖ, ଛୁଙ୍କରେ ପକଉଛନ୍ତି ଧନିଆ ପତ୍ର ଡାଲମା ଛୁଙ୍କରେ ବୋଉ।
ମୋ ଡାଲମାରେ ମେଥି ପତ୍ର ପଡ଼ିବ। ମୁଁ ଡାଲମା କଲେ ମୋର ଟିକେ ମେଥି ପତ୍ର ଟିକେ ଅଳ୍ପ ଟିକେ ଜଷ୍ଟ ଡାଲଚିନି ଟିକେ ପଡ଼ିବ। ଆଉ ମୁଁ ସେଥିପାଇଁ ଟିକେ ଡାଲମା ଯଦି ଟିକେ ଡାଲି ଅଧିକ ନ ପଡ଼ିଲେ ମୋତେ ଡାଲମା କରିବାକୁ ଯିବିନି। ତ ଡାଲି ଟିକେ ଅଧିକ ପଡ଼ିବ। ମୋର ଡାଲି ଅଧ କିଲୋ ପଡ଼ିଲା ଏଥର ଡାଲମାରେ, ଅଧ କିଲୋ ଡାଲି ପଡ଼ିଛି।
ଧନିଆ ପତ୍ର ବୋଉ ପକେଇଲେ, ବଢିଆ ବାସ୍ନା ଆସିଲା। ବୋଉ ଓଠ ଭିଡିକି ଛୁଙ୍କ କରୁଛନ୍ତି। ସେଇ ଯୋଉ ଛୁଙ୍କଟା କେତେ ସୁନ୍ଦର ଦେଖାଯାଉଛି। ସେ ନାନୀ ବୋଧେ ପଳେଇ ଆଇଲେଣି ତାଟିଆ ନେଇକି। ବୋଉ ଯାଇଲେ, ସେ ନାନି ପଳେଇ ଆଇଲେଣି ତାଟିଆ ନେଇକି।
ନାଇଁ ମା, ଆଜିକାଲି ଯୁଗରେ କାହାର ଅଭାବ ଅଛି, କିଏ ଆଣିକି ପଳେଇ ଆସିବ।
ଏଇଟା ଖୁସିରେ ଖାଇବ, ଟେଷ୍ଟ କରିବେ ବୋଲି ଆଇଛନ୍ତି। ଦିଆ ହବ ନାନୀ, ରହିଥାଅ। ସେପଟେ ଘରେ ଅପା, ଗୁଞ୍ଜର ନାନୀ ସମସ୍ତେ ପଳେଇ ଆଇଲେଣି। ଓ ଦେଖ କେତେ ସୁନ୍ଦର ଦେଖାଯାଉଛି।
ଡାଲି ପୁରା କେମିତି ଛେତା ଛେତା ଅଛି ଦେଖ।
ଆମର ଟିକେ ପତଲା ପତଲା ହୁଏ ଡାଲମାଟା, ଟିକେ ବହଳିଆ ନୁହଁ କି ପାଣିଆ।
ନାଇଁ, ତଥାପି ଏତେ ବହଳିଆ ଅଛି। ଆମେ ତିନି ଜଣ ତ ଖାଇବୁ।
ରଖିଦବୁ ରାତି ପାଇଁ, ଏତିକି ଖାଇସାରିପାରିବୁ ଲାଗୁଛି ତିନି ଜଣ। ଆଜି ପୁରା ଅଁଳା ନବମୀ ଖାଦ୍ୟ ହେଇଛି ଆଉ। ହଉ ଯା ପତ୍ର ନେଇ ଆସିବ, ତାପରେ ଖାଇବା।
ଯାଉଛି ରେଡି ହେଇଯିବା ପତ୍ର, ସମସ୍ତେ ସାଥି ହେଇକି ଖାଇବା।
ଖାଇବା ପାଇଁ ବସି ପଡ଼ିଲେ। ମୋ ଖାଇବା ବଢ଼ିଆ ଲାଗୁଛି।
ଆମ ଏପଟେ ଗୁଡୁ ବଇଛି ବୋଲି ଆମେ ଭିଡ଼ିଓଟା ଦେଖାଉନୁ। ନନା ପାଖରେ ଗୁଡୁ ବଇଛି ଆଉ ସେପଟେ ମାମା ବଇଛି। ଗୁଡୁ କପି ଲାଗିବ, ସେଥିପାଇଁ ମୁଁ ଖାଉଛି ଏକୁଟିଆ, ମୋର ଦେଖାଉଛି। ବହୁତ ଭଲ ହେଇଛି ରୋଷେଇ, ମାମା ରୋଷେଇଟା ଏକ ନମ୍ବର।
ଆମ ଖାଇବା ସବୁ ବଢ଼ିଆ ହେଇଗଲାଣି।